ଓଡ଼ିଶା ଅଣକଂଗ୍ରେସ ଆନ୍ଦୋଳନର ବର୍ଷିୟାନ ନେତା, ପୂର୍ବତନ ବାଚସ୍ପତି, ପୂର୍ବତନ ମନ୍ତ୍ରୀ, ପୁରୀର ପୂର୍ବତନ ମାନ୍ୟବର ବିଧାୟକ, ବିଜୁ ଜନତା ଦଳର ବର୍ଷିୟାନ ନେତା ମହେଶ୍ୱର ମହାନ୍ତିଙ୍କର ତିରୋଧାନରେ ମୁଁ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ତାଙ୍କ ଜୀବଦଶାରେ ଦୀର୍ଘ 4 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ପୁରୀ ଜିଲ୍ଲାରେ ବିଜୁ ଜନତା ଦଳଠୁ ଆରମ୍ଭ କରି ଜନତା ଦଳ ପର୍ଯ୍ୟନ୍ତ ସଂଗଠନକୁ ଶକ୍ତିଶାଳୀ କରିବାରେ ତାଙ୍କର ବଳିଷ୍ଠ ଯୋଗଦାନ ଥିଲା। ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କର ଜଣେ ଘନିଷ୍ଠ ସହଯୋଗୀ ହିସାବରେ ସେ ତାଙ୍କର ରାଜନୈତିକ ସାମାଜିକ ଜୀବନ ଆରମ୍ଭ କରିଥିଲେ ପୁରୀରେ। ପୁରୀର କାଉନସିଲରଠୁ ଆରମ୍ଭ କରି ମ୍ୟୁନିସିପାଲିଟି ଚେୟାରମ୍ୟାନଠୁ ଆରମ୍ଭ କରି ବିଧାନସଭା ପର୍ଯ୍ୟନ୍ତ ତାଙ୍କର ଦୀର୍ଘ 4 ଦଶନ୍ଧିର ଯାତ୍ରାକୁ ଆଜି ଆମେ ସମସ୍ତେ ସ୍ମରଣ କରୁଛୁ। ତାଙ୍କର ଏ ଦୁଃଖଦ ବିଦାୟ କେବଳ ବିଜୁ ଜନତା ଦଳ ପ୍ରତି ଗୋଟିଏ ବିରାଟ କ୍ଷତି ନୁହଁ, ତାଙ୍କ ପରିବାର ବର୍ଗ, ତାଙ୍କର ଜ୍ଞାତି କୁଟୁମ୍ବ, ତାଙ୍କର ସହଯୋଗୀ ଶୁଭେଚ୍ଛୁ, ପୁରୀ ଜିଲ୍ଲାର ଅଗଣିତ କର୍ମୀ ସମସ୍ତେ ଆମେ ତାଙ୍କ ପ୍ରତି, ଦିବଙ୍ଗତ ନେତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ।
ସ୍ୱର୍ଗତ ମହେଶ୍ୱର ମହାନ୍ତି ବାଚସ୍ପତି ଥିଲେ ଏବଂ ଜଣେ ଜନପ୍ରିୟ ନେତା ହିସାବରେ, ବାଚସ୍ପତି ହିସାବରେ, ରାଜସ୍ୱ ମନ୍ତ୍ରୀ ହିସାବରେ, ପଞ୍ଚାୟତରାଜ ମନ୍ତ୍ରୀ ହିସାବରେ, ଜଣେ ଦରଦୀ ମଣିଷ ହିସାବରେ, ପଡ଼ୋଶୀ ନିର୍ବାଚନ ମଣ୍ଡଳୀର ବିଧାୟକ ହିସାବରେ ମୁଁ ତାଙ୍କୁ ଯେତିକି ଜାଣିଛି, ଆମେ ସମସ୍ତେ ରାଜନୀତି କରୁଛେ, କିନ୍ତୁ ରାଜନୀତିରେ ବୋଧହୁଏ ଏକମାତ୍ର ଲୋକ ସିଏ ଯିଏକି ସ୍କୁଟିରେ ବିଭିନ୍ନ ୱାର୍ଡ଼, ବିଭିନ୍ନ ଗାଁ, ସାହି ସବୁ ବୁଲୁଥିଲେ ଏବଂ ତାଙ୍କର ଚେହେରା ଯେମିତି ଥିଲା, ବଜ୍ର ନିର୍ଘୋଷ କଣ୍ଠରେ ସିଏ ତାଙ୍କର କଥା କହୁଥିଲେ। ବାଚସ୍ପତି ଚେୟାରରେ ବସିଲା ବେଳେ ତାଙ୍କ ଚେହେରାକୁ ସତେ ଯେମିତି ସେ ସିଟ୍ ଠିକ୍ ଥିଲା ଏବଂ କଥା ଠିକ୍ ଥିଲା, ସେ ଦୃଷ୍ଟିକୋଣରୁ ମୋର ବ୍ୟକ୍ତିଗତ ସମ୍ପର୍କ ତାଙ୍କ ସହିତ ବହୁତ ଭଲ ଥିଲା। ପଡ଼ୋଶୀ ନିର୍ବାଚନ ମଣ୍ଡଳୀ ବିଧାୟକ ହିସାବରେ ସେ ଯେତିକି ଶ୍ରଦ୍ଧା କରୁଥିଲେ, ସ୍ନେହ କରୁଥିଲେ, ସେତିକି ମଧ୍ୟ ଆମକୁ ଗୁରୁତ୍ୱ ଦେଉଥିଲେ। ଏବଂ ଆଜିର ତାଙ୍କ ଅବର୍ତ୍ତମାନରେ ଓଡ଼ିଶା ଜଣେ ଦକ୍ଷ, ବିଜ୍ଞ, ଜ୍ଞାନୀ ଏବଂ ସଫଳ ରାଜନୀତିଜ୍ଞଙ୍କୁ ହରେଇଲା, ଏକଥା ମୁଁ କହିବି। ଏବଂ ତାଙ୍କର ଶୋକସନ୍ତପ୍ତ ପରିବାର, ତାଙ୍କୁ ଯେଉଁମାନେ ଭଲ ପାଆନ୍ତି, ପ୍ରଭୁ ଜଗନ୍ନାଥ ତାଙ୍କ ସମସ୍ତଙ୍କୁ ଧୈର୍ଯ୍ୟ ଦିଅନ୍ତୁ, ସାହସ ଦିଅନ୍ତୁ। ଏହା ଦଳ ମତ ନିର୍ବିଶେଷରେ ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଏକ ଅପୂରଣୀୟ କ୍ଷତି।
ଆଜି ତାଙ୍କର ଏଇ ଦୁଃଖଦ ସମୟରେ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ତାଙ୍କ ପରିବାରକୁ ଆଶୀର୍ବାଦ କରନ୍ତୁ। ଏବଂ ଜଣେ ଷ୍ଟଲୱାର୍ଟ ନେତା ପୁରୀରେ ଆଜି ହରାଇଲେ ବୋଲି କହିଲେ ଅତ୍ୟୁକ୍ତି ହେବନି।
ମୁଁ ତାକୁ ଛାତ୍ର ଅବସ୍ଥାରୁ ତା ସହିତ ସମ୍ପର୍କ ଥିଲା ମୋର। ତାକୁ ଆଣିଥିଲି ମୋ ସଂଗଠନର, ଛାତ୍ର ସଂଗଠନର ପୁରୀ ଜିଲ୍ଲା ସଭାପତି ହେଇଥିଲା। ସେତେବେଳେ ସେ ସାମନ୍ତ ଚନ୍ଦ୍ରଶେଖର କଲେଜରେ ପାଠ ପଢ଼ୁଥିଲା। ତା ପରଠାରୁ ରାଜନୈତିକ ଜୀବନରେ ସବୁବେଳେ ଆମେ ଏକାଠି ରହିଆସିଛୁ ଏବଂ ବିଜୁ ଜନତା ଦଳ ଗଠନ ବେଳେ ତାର ନିଷ୍ଠା ଏବଂ ତାର ଯେଉଁ ଉଦ୍ୟମ, ସେ ତାକୁ ସମସ୍ତେ ସ୍ମରଣୀୟ ରହିବ। ଓଡ଼ିଶା ଇତିହାସରେ ମଧ୍ୟ ତାହା ଲିପିବଦ୍ଧ ରହିବ। ଅନେକ ସ୍ମୃତି ତା ସହିତ ମୋର ବିଧାନସଭାରେ ଅଛି। ବିଧାନସଭା ପରିଚାଳନା କରିବାରେ ତାର ଯଥେଷ୍ଟ ଦକ୍ଷତା ଥିଲା। ବିଧାନସଭା ପରିଚାଳନା କରିବାରେ ଯେମିତି ଦକ୍ଷତା, ସଂଗଠନ ତିଆରି କରିବାରେ, କାରଣ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଥିବା ଦିନଠାରୁ ଅନେକ ସମୟରେ ମୁଁ ତାକୁ ଲକ୍ଷ୍ୟ କରିଛି, ସାଙ୍ଗଠନିକ ଦକ୍ଷତା ଏବଂ ସଂଗଠନ ପ୍ରତି ପ୍ରୀତି ମହେଶ୍ୱର ମହାନ୍ତିଙ୍କର ଅତୁଳନୀୟ। ଏବଂ ସେହି ସମ୍ପର୍କରେ ମୁଁ ଏତିକି ମାତ୍ର କହିପାରିବି ଯେ ତାର ଅବର୍ତ୍ତମାନରେ ତାପରି ଜଣେ ନେତା, ରାଜନେତା ଆଉ ସାମ୍ନାକୁ ଆସିବ କି ନାହିଁ ମୋର ସନ୍ଦେହ ରହିଛି। ଏବଂ ତା ଅବର୍ତ୍ତମାନରେ ତା ପରିବାରକୁ ଭଗବାନ ଶ୍ରୀ ଜଗନ୍ନାଥ ଦିଅନ୍ତୁ, ଇଏ ଦିଅନ୍ତୁ, ଶକ୍ତି ଦିଅନ୍ତୁ, ଏହା ହିଁ ପ୍ରାର୍ଥନା କରିବି।